ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ସେ ଡମ୍ବୁରୁଧର ମିଶ୍ରି ଚ୍ୟାନେଲକୁ ସ୍ୱାଗତ। ତ ଯାହା ବି ହଉ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ବି ହଉ, ମାନେ 10 ଘଣ୍ଟା ଭିତରେ 30 ମିନିଟ୍ର ଭିଡ଼ିଓକୁ ଆପଣ ବହୁତ ଭଲ ଭାବରେ ଦେଖୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଠିକ୍ ଅଛି, ଆମେ ତ ଦୁର୍ଗା ପୂଜା ବୁଲାବୁଲି କଲୁ, ଠାକୁର ଦେଖିଲୁ। ତାହେଲେ ଭାଇ କ'ଣ ଠାକୁର ଭସାଣି ଦେଖିବେନି? ଆପଣ ଭାବୁଥିବେ, ଭାଇ ତ ଆମକୁ ଠାକୁର ବୁଲେଇଲେ, ଭସାଣି ବି ତ ଦେଖିବା କେମିତି କ'ଣ ହେଉଛି। ଭାଇ, ୱାନ୍ ଡେ, ଗୋଟେ ଦିନରେ ଭସାଣି ହେଉଛି। ତ ଦଶହରା ଦିନ ଭସାଣି ଆପଣ କଟକର, ତ ଆପଣ ଦେବୀଗଡ଼ା ଘାଟରେ ଠାକୁରଙ୍କର ଭସାଣି ହେଉଛି। ଆପଣ ଆସନ୍ତୁ, ଦଶହରାର ଭସାଣି ଦେଖିବା ମଜା ଅଲଗା। ଆପଣ ସିନା ବୁଲାବୁଲି କରିକି ଦେଖିଲେ ଠାକୁର ମେଢ଼ ସବୁ ବହୁତ କିଛି ଦେଖିଲେ, କିନ୍ତୁ ଭସାଣିରେ ଯେଉଁ ମଜା ନା ଆଉ କେଉଁଠି ପାଇବେନି। ଆଉ କଟକର ଭସାଣି ଗୋଟେ ଅଲଗା ଅଲଗା ଟାଇପ୍ର। ମାନେ ମୁଁ ଯାହା ବି ଫିଲ୍ କରିଛି, ଗାଁ ମାନଙ୍କରେ ଆମର ସବୁ ନଦୀ ହଉ କିମ୍ବା ପୋଖରୀ ହଉ, ନେଇକି ଯିବା, ଠାକୁରଙ୍କୁ ଫୁସ୍ ଫାସ୍ କିନା ଫିଙ୍ଗିଦେବୁ। କିନ୍ତୁ ନାହିଁ, ଏଠି ଅଲଗା ସିଷ୍ଟମର ଭସାଣି। ଆପଣ ଥରେ ଦେବୀଗଡ଼ା ଆସନ୍ତୁ, ଭସାଣି ଦେଖନ୍ତୁ, ଆପଣ ଦେଖିବେ କେତେ ସୁନ୍ଦର ଲାଗୁଛି। ଆଉ ତ ଭସାଣି ତ ଲୋକ ସଂଖ୍ୟା ବହୁତ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଠାକୁରଙ୍କୁ କେତେ ସମ୍ମାନରେ, କେତେ ସୁନ୍ଦର ଭାବରେ ଭସାଣି ହେଉଛି। ତ ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା ମୋତେ ତ ଭସାଣି ବହୁତ ସୁନ୍ଦର। ଆପଣ ଆସନ୍ତୁ। ଯଦି ବି ଆପଣ ନ ଆସିପାରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ କଟକରେ ପ୍ରାୟ ସବୁ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି ଏବଂ ମୁଁ ଥିବା ପର୍ଯ୍ୟନ୍ତ ସେ ଭିଡ଼ିଓ ଆପଣମାନେ ଦେଖୁଥିବେ। ତ ଯାହା ବି ହଉ, ଆପଣମାନଙ୍କୁ ଆଜି ମୁଁ ଦେଖେଇବାର ଅଛି ତ ଭସାଣି। ତ ଭିଡ଼ିଓ ସ୍କିପ୍ ନ କରିକି ଭସାଣି ଦେଖନ୍ତୁ। ତା ସହିତ ଲୋକମାନେ କିଭଳିଆ କେମିତି ସବୁ ଅଛି, ତା ସହିତ କେଉଁ କେଉଁ ଦୋକାନ ମାନେ ଏଠିକି ଆସୁଛନ୍ତି ଗୋଟେ ଦିନ। ତ ଆପଣମାନେ ମାନେ ତା ପୂର୍ବ ଦିନ ଦୋକାନୀ ବସୁଛନ୍ତି ସତ, କିନ୍ତୁ ଆମର ସକାଳଠୁ ଷ୍ଟାର୍ଟ ହେଇଯିବ ଭସାଣି ତା ପରଦିନ ସକାଳୁ ପୁରା। ତ ଦଶହରା ସକାଳ ପାଖରୁ ଭସାଣି ଷ୍ଟାର୍ଟ ହେବ, ତା ପରଦିନ ସକାଳ ପର୍ଯ୍ୟନ୍ତ ଭସାଣି ଚାଲିଥିବ। ତ ଆପଣ ଦେଖୁଥିବେ ବହୁତ ସବୁ କଟକର, କଟକ ଫୁଲ୍ ଟାଉନ୍ ଏଠି ସିଟିସିର ଯେତିକି ଭଲ ଠାକୁର ମେଢ଼ ରହିଛି, ସବୁ ଭସାଣି ସେ ଗୋଟେ ଜାଗାରେ ହେଉଛି ଦେବୀଗଡ଼ରେ। ଆଉ ଭସାଣି କେତେ ସୁନ୍ଦର ଭାବରେ ଦେଖିବେ, ଦେଖନ୍ତୁ, ମଜା ନେଉଥାନ୍ତୁ। ଜୟ ମା ଦୁର୍ଗା। ତ ଆପଣମାନେ ଦେଖୁଥିବେ, ତ ଦେବୀଗଡ଼ଠାରେ ଭସାଣି ଆମେ ଆସି ପହଞ୍ଚି ଯାଇଛୁ। ତ ଆମେମାନେ ମୁଁ ଛାଡ଼ନ୍ତୁ। ତ ଭସାଣି ଆପଣଙ୍କୁ ଆଜି ମୁଁ ଦେଖେଇବି। ଦେଖୁଥିବେ କେତେ ଲୋକମାନଙ୍କର ଗହଳି, ଜନଗହଳି ଦେଖୁଥିବେ। ତ ଗୋଟେ ଦିନରେ ଏଠି ଭସାଣି ହେଉଛି। ତ ଆପଣଙ୍କୁ ମୁଁ ଦୁର୍ଗା ପୂଜା ବୁଲେଇଲି, ତ ଭସାଣି ନିଶ୍ଚୟ କଥା ଦେଇଛି ମାନେ ଡମ୍ବୁରୁ କେବେ ସେ କଥାରୁ ଓହରିଯିବନି, ଏପଟା ଆପଣ ଏଇଟା ଜାଣିଥିବେ ଭଲ ଭାବରେ। ଆସନ୍ତୁ, ଆମେ ବୁଲାବୁଲି କରିବା, ଦେଖିବା କେତେ ସୁନ୍ଦର ଭସାଣି କେମିତି ସବୁ ସବୁ ହେଉଛି। ତ ଆମେ ଏବେ ନଦୀ ଭିତରକୁ ଅଲରେଡ଼ି ଓହ୍ଲେଇ ସାରିଛୁ। ତ ଦେଖୁଥିବେ ଲୋକମାନେ କେଉଁଠୁ କେତେ ଯାଏଁ ବସିଛନ୍ତି। ତ ଏଠିରେ ସବୁ ସୁବିଧା ଅଛି, ଜେସିବି ଏବଂ ଆପଣଙ୍କର ଠାକୁର ଭସାଣିକୁ ଆସୁଥିବା ଯେଉଁ ରହୁଛି ଗାଡ଼ି, ସେ ଗାଡ଼ି ତ ଗାଡ଼ିକୁ ପେଲିକି ଉଠିବା ପାଇଁ ଜେସିବି ରହୁଛି ଠାକୁରଙ୍କୁ। ତ ଏଠିକାର ସିଷ୍ଟମ୍ ସବୁ ଅଲଗା। ତ ନଦୀରେ ଭସାଯାଏ ସତ, କିନ୍ତୁ ନଦୀ ଭିତରେ ଗୋଟିଏ କୁଣ୍ଡ କରାଯାଏ। ସେ କୁଣ୍ଡ ଭିତରେ ପାଣିକି ଷ୍ଟକ୍ ରଖାଯାଏ। ତାପରେ ଆପଣ ସେଇ ଷ୍ଟକ୍ ପାଣି ଭିତରେ ଠାକୁରଙ୍କୁ ଭସାଯିବ ଏବଂ ଜେସିବି ଦ୍ୱାରା ସେ ଯେଉଁ ବତୁରି ଗଲା ପରେ ତାର ଯେଉଁ କୁଟା ରହୁଛି ନଡ଼ା, ତାକୁ ଟ୍ରାକ୍ଟର ମାଧ୍ୟମରେ ଖୋଲି ଦିଆଯିବ ଏବଂ ଟ୍ରାକ୍ଟର ନେଇ ତାକୁ କମ୍ପୋଷ୍ଟ କେଉଁଠି ଖତ ହେଉଛି ସେଟା ଆମେ ଜାଣିନୁ। I don't know, ମୁଁ ସେସବୁ ଜାଣିନୁ। ତ ଆମେ ଏତିକି ଆପଣଙ୍କୁ ଦେଖାଉଛି। ତ ଭସାଣିର ଫରକ କ'ଣ? ତ ଦେଖୁଥିବେ, ଏବେ ଗୋଟେ ଆମର ମେଢ଼ ଆସି ପାଖରେ ଲାଗିଛି, କେମିତିକା ଭସାଣି ହେଉଛି ଆପଣ ଦେଖୁଥିବେ। ତାକୁ ସବୁ କହନ୍ତି କ'ଣ, କରତ ମାଧ୍ୟମରେ ତାକୁ କଟାଯାଇକି ଏବଂ ଠାକୁରଙ୍କୁ ସେଇ ଯେଉଁ ଆମର ଗୋଟେ ଖାଲ ହେଇଛି, ସେ ଖାଲ ଭିତରେ ଠାକୁରଙ୍କର ମେଢ଼କୁ ପକାଯାଉଛି। ତ ଦେଖୁଥିବେ, ଇଏ ହେଉଛନ୍ତି ଆମର ଶିବଙ୍କର ଗୋଟେ ଦୁର୍ଗା ମୂର୍ତ୍ତି। ତ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଯାହା ବି ହଉ, ଅଶେଷ ଅଶେଷ ଧନ୍ୟବାଦ ଯେ ଏଠିକାର ଭସାଣି ଯାହା ହଉ ଭାଗ୍ୟରେ ଥିଲେ ଦେବୀଗଡ଼ାର କଟକ ଭସାଣି। ସମସ୍ତେ କହିବେ କଟକର ଦଶହରା ବହୁତ ଭଲ। ତ ଯାହା ବି ହଉ, ଠାକୁରଙ୍କୁ ଆମେ ଦେଖିଥିଲୁ। ଏବେ ଦେଖାଉଛୁ ଆମେ ଭସାଣିର ଭିଡ଼ିଓ ଆପଣଙ୍କୁ। ଏଠି ସବୁକିଛି ଆପଣ ଦେଖିପାରୁଥିବେ। ତ ଆପଣ ଏମିତି ଦେଖୁଥାନ୍ତୁ, ମଜା ନେଉଥାନ୍ତୁ, ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଉଥିବି। ତ ଯାହା ବି ଦେଖୁଥିବେ, ଲୋକଙ୍କ ସଂଖ୍ୟାଟା ଦେଖନ୍ତୁ। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ତାପରେ ଚାରିକଡ଼ିଆ ମୁଁ ଦେଖେଇ ପାରୁଛି ଆପଣଙ୍କୁ କେତେ କ'ଣ ରହୁଛି ଏ ଲୋକମାନଙ୍କର ଭିଡ଼ ଗହଳି ଆପଣମାନେ ଦେଖିପାରୁଥିବେ।
ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏତିକି ବହୁତ ଅପରିଷ୍କାର ହେଇସାରିଲାଣି ତଳ ଜାଗା ବୋତଲଠୁ ଆରମ୍ଭ କରିକି। କିନ୍ତୁ ଆପଣମାନେ କେବେ ଚିନ୍ତା କରନ୍ତୁନି, ଏଠିକାର ମ୍ୟୁନିସିପାଲିଟି ବହୁତ ଷ୍ଟ୍ରଙ୍ଗ ମ୍ୟୁନିସିପାଲିଟି ଅଛି। ଆଉ ତ ଦେଖୁଥିବେ, ଇଏ ଗୋଟେ ମୂର୍ତ୍ତି କିଭଳିଆ ସବୁ କଟାଯାଉଛି। କଟା ହେଇକି ମୂର୍ତ୍ତିକୁ ପାଣି କୁଣ୍ଡରେ ପକାଯାଉଛି, ଏ ଦେଖୁଥିବେ। ତ ଅନ୍ୟ ମୂର୍ତ୍ତି ବି ଆସିକି ପଡ଼ି ସାରିଲାଣି। ତ ସକାଳ ପାଖରୁ ମୂର୍ତ୍ତି ଆସିଲାଣି। ତ ମୁଁ ରାତି 10:30 11ଟା ବେଳେ ଆସିଲି ଡ୍ୟୁଟି ସାରିକି। ତ ଆପଣଙ୍କୁ ଦେଖୁଥିବେ, ପଲିଥିନ୍ ଚାରିପଟେ କଭର୍ ହେଇଛି। ତ ଖାଲ ଭିତରେ ପଲିଥିନ୍, କାରଣ ନଦୀ ବାଲିରେ ତ ପାଣି ଷ୍ଟକ୍ ହେଇକି ରହିପାରିବନି। କିନ୍ତୁ ନଦୀରେ କ'ଣ ପାଇଁ ପକାଯାଉନି? କାରଣ ନଦୀ ଅପରିଷ୍କାର ହେବ। କିନ୍ତୁ ନଦୀରୁ ପାଣିକୁ ମେସିନ୍ ସାହାଯ୍ୟରେ ଷ୍ଟକ୍ ରଖାହେଉଛି ସବୁବେଳେ। ସେ ଷ୍ଟକ୍ କଲେ ଆପଣ ଠାକୁରଙ୍କୁ ଭସେଇ ପାରିବେ। ଏବଂ ତାପରେ ଯାହା ହେଇଥିଲା ତ ମୁଁ କହୁଛି, ଆପଣ ଦେଖୁଥିବେ। ତ ଯାହା ବି ହଉ, ଦେଖୁଥିବେ କେତେ ବଡ଼ ମୂର୍ତ୍ତି, କେତେ କେମିତି କ'ଣ ସବୁ ଭସାଣି। ତ ଦେଖୁଥିବେ ଭିଡ଼ିଓ। ତ ଠାକୁରଙ୍କୁ କରତ ମାଧ୍ୟମରେ ସାଇଡ଼୍ରେ ଯେଉଁ ବନ୍ଧା ହେଇଥିବା ଦଉଡ଼ିକୁ ସବୁ କାଟିଲା ପରେ ଠାକୁରଙ୍କର ଗୋଡ଼ ହାତକୁ ସବୁ ଏକତ୍ରିତ କରି ପାଣିରେ ପକାଇ ଦେଇ ପୁଣି ଗାଡ଼ିକୁ ପେଲି ପେଲିକା ନେଇକି ଯିବା ପାଇଁ ତା'ର ସବୁ ସିଷ୍ଟମ୍ ରହିଛି। ଯାହା ବି ହଉ, ଦେଖୁଥିବେ ଗୋଟେ ଶିବ ମୂର୍ତ୍ତି। ଆପଣଙ୍କୁ ମଧ୍ୟ ମୁଁ ଦୁଇ ତିନିଟା ମୂର୍ତ୍ତି ଦେଖେ, ତ ସବୁ ମୂର୍ତ୍ତି ଦେଖେଇବା ସମ୍ଭବ, ଅନ୍ୟାନ୍ୟ ଜାଗା ବି ଆମକୁ ବୁଲିବାର ଅଛି। ତ ଯାହା ବି ହଉ, ରାତି 10:30 11ଟା ପାଖାପାଖି ହେଇଯାଇଛି। ମୁଁ ବୁଲାବୁଲି କରିବା ପାଇଁ ଆସିଥିଲି। ଦେଖୁଥିବେ, ଏଇ ଯେଉଁ ଷ୍ଟକ୍ ପାଣିରେ ଠାକୁରଙ୍କର ମୂର୍ତ୍ତି ପଡ଼ୁଛି। ତ ଦେଖୁଥିବେ, ପଛପଟେ ଲୋକଟି କେମିତି କରତ ତାକୁ କାଟୁଛି। ଏବଂ ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା। ଏଠିକାର ଭସାଣି ଦେଖନ୍ତୁ, ବହୁତ ସୁନ୍ଦର, ଅଲଗା ନିଆରା। ତ ଆମେ ଗାଁ ମାନଙ୍କର ଭସାଣି ଦେଖିଛୁ ଅଲଗା ଟାଇପ୍ର, କିନ୍ତୁ ଏଠି ଭସାଣି ଅଲଗା ଟାଇପ୍। ସବୁକିଛି ସବୁଆଡ଼େ ସବୁଆଡ଼େ ସବୁକିଛି ଦେଖୁଥିବେ, କେମିତି ପାଣିକି ସବୁ ହାତ ଗୋଡ଼ ପ୍ରଭୁଙ୍କର ମାନେ କରତରେ କାଟିକି ପୁଣି ତାଙ୍କୁ ଭସାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ଆପଣମାନେ ଯୋଡ଼ି ରୁହନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ ସବୁର ଭିଡ଼ିଓ ଅପଡ଼େଟ୍ ଦେଇ ଚାଲିଥିବି। ତ ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଚାହିଁଲେ ଏଇ ସୁନ୍ଦର ଭିଡ଼ିଓର ମଜା ନେଉଥିବେ। ଯାହା ବି ହଉ, ଆପଣମାନେ ଦେବୀଗଡ଼ା ଯେଉଁମାନେ ଆସିପାରୁନାହାନ୍ତି କିମ୍ବା କଟକର ଅନ୍ୟ ଷ୍ଟେଟ୍ରୁ ମଧ୍ୟ ରହୁଛନ୍ତି, ତ ସେମାନେ ସମସ୍ତେ ଭାବୁଥିବେ କେମିତି କଟକର ଭସାଣି କିଭଳି। ତ ଭାବୁଥିବେ ଯେ ମହାନଦୀ ଅଛି ନେଇକି ମହାନଦୀ ଫିଙ୍ଗି ଦେଉଥିବେ, ତ କଟକର ପାଖରେ କେଉଁଠି ଗଡ଼ିଆ ପୋଖରୀ ନାହିଁ। ଏଇ ହେଉଛି ତାଙ୍କର ସିଷ୍ଟମ୍, ଇଏ ହେଉଛି ମ୍ୟୁନିସିପାଲିଟିର ସିଷ୍ଟମ୍ ଯେ ନଦୀର କିଛି ପାଣିକୁ ଷ୍ଟକ୍ ରଖାଯାଇ ପୁଣି ପକାଯାଉଛି। ଇଏ ହେଉଛି ତାଙ୍କର ସିଷ୍ଟମ୍। ତ ଯାହା ବି ହଉ, ବହୁତ ଭଲ ଲାଗିଲା ଯେ ଏଠିକାର ଠାକୁର ପଡ଼ିସାରିଲା ପରେ ଜିନିଷକୁ ଅନ୍ୟ କାମ ଲାଗୁଛି। ସେଥିପାଇଁ ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଦେଖୁଥିବେ ଦେବୀଗଡ଼ାରେ କେତେ ସୁନ୍ଦର ଭାବରେ ଠାକୁରଙ୍କୁ କରତରେ କାଟିକି, ଆଉ ବହୁ ମାନେ ଯେତେବେଳେ ଠାକୁର ପୂଜା ହେଉଥିବେ ମାନେ କେତେ ଯତ୍ନ ସହ, କିନ୍ତୁ ଏବେ ପୁରା ଅଯତ୍ନ ଠାକୁରଙ୍କୁ କରିଦିଆଯାଇଛି। ସେଥିପାଇଁ ଦେଖୁଥିବେ, ପୁରା ଶିବ ବସିଛନ୍ତି, କିନ୍ତୁ ତାଙ୍କର ଗୋଟେ ସାଇଡ଼୍ ହାତକୁ କିଏ ନେଇ ଫିଙ୍ଗି ଦେଇଛନ୍ତି। ତ ଦେଖୁଥିବେ, ଯାହା ବି ହଉ, ବହୁତ ସୁନ୍ଦର ଲାଗେ ଭସାଣିଟା, ବହୁତ ସୁନ୍ଦର। ତ ଆପଣଙ୍କୁ ମୁଁ ଦୁଇ ତିନିଟା ମେଢ଼ ଦେଖାଉଛି ଭସାଣି। ତାପରେ ଆମେ ଦୋକାନ କ'ଣ କ'ଣ ସବୁ ଦୋକାନ ବୁଲିଲି। ଆଉ କଟକର ଦହିବରା ଦୋକାନ ତ ଏଠି ମାନେ ନ କହିଲେ ନ ସରେ। ପ୍ରତ୍ୟେକ ଯେଉଁଠି ବି ସେ ଦହିବରା ଦୋକାନ, ତାପରେ ଆଇସ୍କ୍ରିମ୍ ଦୋକାନ, ସବୁ କିଛି ଦୋକାନ ଅଛି। ତ ଆମେ ଏବେ ନଦୀ ଭିତରେ ଅଛୁ। ତ ଦେବୀଗଡ଼ା ଘାଟରେ ଠାକୁରଙ୍କୁ ଭସାଣି ମାନେ ଭସା ଯାଏ। ଆପଣମାନେ ଦେଖୁଥିବେ। ଯାହା ବି ହଉ, ଦେଖୁଥାନ୍ତୁ, ମଜା ନେଉଥାନ୍ତୁ, ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଖାଲି ଆମର ଓଡ଼ିଶାରେ ନୁହେଁ, ତ ବାହାର ଷ୍ଟେଟ୍କୁ ମଧ୍ୟ ସେୟାର କରନ୍ତୁ। ସବୁଆଡ଼େ ଆପଣ ଚାହିଁଲେ ଭିଡ଼ିଓ ଦେଖିପାରିବେ। ତ ଦେବୀଗଡ଼ାରେ କେମିତି କ'ଣ ଭିଡ଼ିଓ ହେଉଛି, କେମିତି କ'ଣ ମାନେ ଭସାଣି ହେଉଛି, ତ ଆପଣମାନେ ଦେଖୁଥିବେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଯାହା ବି ହଉ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆପଣମାନେ ଦେବୀଗଡ଼ା ନ ଆସିକି ଯାହା ବି ହଉ ଭିଡ଼ିଓ ଆପଣ ଘରେ ବସିକି ଦେଖିପାରୁଥିବେ ଭସାଣି କିଭଳିଆ ଭସାଣି ହେଉଛି। ତ ଗାଁର ଲୋକମାନେ ଭାବୁଥିବେ ନାହିଁ ଏମିତି ସେମିତି ହେଉଥିବ, ନାହିଁ, ତାଙ୍କର ଭସାଣି ଗୋଟେ ନିଆରା ଟାଇପ୍ର। ଆଉ ତ ଡିଜେ ଏ ବର୍ଷ ସାଉଣ୍ଡ କମ୍ରେ ଆସିଛି। ଯାହା ବି ହଉ, ବହୁତ ଭଲ ଲାଗିଲା। କିନ୍ତୁ ଯାହା ବି ହଉ, କୌଣସି କିଛି ଅଘଟଣ ଘଟିନି ଦେବୀଗଡ଼ା ଠାରୁ। ସମସ୍ତେ ବହୁତ ଭଲରେ ଭସାଣି ହେଇଛି। ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା।
ଆସ ଆସ, ଦେଖିଲେ ତ ଆସ।
ଯାହା ବି ହଉ, ଆପଣମାନେ ଦେଖୁଥିବେ କେତେ ଏଇ ବାବା, ଶିବ ପଡ଼ିଗଲେ, ଶିବ ପଡ଼ିଗଲେ, ଶିବ ପଡ଼ିଗଲେ। ନାଇଁ, ତଳେ ପଡ଼ିଯାଇଛନ୍ତି। ଏବେ ତାଙ୍କୁ ଉଠେଇକି ପାଣି ଭିତରେ ପକାଇବା ପାଇଁ ଚେଷ୍ଟା କରାଯାଉଛି। ନିହାତି ହେଇ କି ତାଙ୍କର ଫଡ଼ିଆଟିଏ ଧରିଛନ୍ତି, ଆଉ ଜଣେ ତାଙ୍କର ନାଇଁ, ଟେକି ପାରୁନାହାନ୍ତି। ପୁଣି ସମସ୍ତେ ଲାଗି ପଡ଼ିଛନ୍ତି ଟେକାଟେକି କରିବା ପାଇଁ। ଦେଖୁଥିବେ। ହଁ, ପକାଅ ପକାଅ। ହଁ, ଆରେ ଭଲକି ପକା। ଏ ଗେଇସ୍ ପୁରା ଚେଚିସ୍ ତ ଭଲକି ଫିଙ୍ଗ। ତମେ ସେଇ ପାଣି ଭିତରେ ପକେଇକି। ହୁଁ ହୁଁ ଏକା। ହଁ, ଦେଖା ତ ବଳ ଦେଖା। ପଡ଼ିବନି ପାଣିରେ ତ ସବୁ ପଡ଼ିବ, ପଡ଼ିବନି ତ। ଦେଖୁଥିବେ କେତେ ସୁନ୍ଦର ଭାବରେ ଦେବୀଗଡ଼ା ଠାରେ ଆମର ଭସାଣି ହେଉଛି। ତ ଆପଣମାନେ ଆସନ୍ତୁ, ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଯାହା ବି ହଉ ମୋର, ଯାହା ବି ହଉ, ଆପଣମାନେ ଭସାଣିର ଭିଡ଼ିଓ ଦେଖୁଥିବେ। ଯେଉଁ ଜାଗାରେ ଆପଣ ଯେଉଁଠି ଥାଆନ୍ତୁ, କିନ୍ତୁ ଭାବିବେନି ଯେ ଡମ୍ବୁରୁ ଆପଣଙ୍କ ଭିଡ଼ିଓ ଦେଖିବେ। ଦେଖୁଥିବେ ବହୁତ ଲୋକ, ଲୋକମାନେ ବି ବହୁତ ଲୋକ ଆସୁଛନ୍ତି, ସେଲଫି ନେଉଛନ୍ତି ବହୁତ ଲୋକ। ତ ଆପଣମାନେ ଦେଖୁଥିବେ। ତ ମୁଁ ସବୁ ଭିଡ଼ିଓ ତ କ୍ୟାପଚର୍ କରିବାଟା ସମ୍ଭବ ନୁହେଁ, ତଥାପି ମୁଁ ଜୁମ୍ କରିକି ଦେଖାଉଛି। ତ ଠାକୁରଙ୍କର ଆସିବା ରାସ୍ତାଟା ହେଉଛି ସେଇଟା। ତ ବର୍ତ୍ତମାନ ଭିଡ଼ ହେଇଯାଇଛନ୍ତି, ଠାକୁର ଆସି ସାରିଛନ୍ତି। ଆପରେ ପୁଣି ଯେତେବେଳେ ଠାକୁର ଆସିବେ, ପୁଣି ସେ ରୋଡ଼ଟା ଫାଙ୍କା ହେଇଯିବ। ତ ପୋଲିସ ଭାଇମାନେ ଆଣ୍ଡ ଆର୍ମି ଭାଇମାନେ ବି ମଧ୍ୟ ଆମର ଆସୁଛନ୍ତି, କାହିଁକିନା ଏଠି ଗଣ୍ଡଗୋଳ ତ ଜାଣିଥିବେ, ଭସାଣି ମାନେ ମାଲ ତ ଗଡ଼ିବ, ଆଉ ମାଲ ଗଡ଼ିବ ମାନେ ମୁଣ୍ଡ ଗଡ଼ିବ ନାହିଁ, ମୁଣ୍ଡ ଗଡ଼ିବନି, ଭଗବାନଙ୍କୁ ସେତିକି ନ କରନ୍ତୁ। ତ ଦେଖୁଥିବେ। ତ ଯାହା ବି ହଉ, ମୁଁ ଆପଣଙ୍କୁ ତ ସବୁ କିଛି ଭିଡ଼ିଓ ଦେଖାଉଛି। ଯାହା ବି ହଉ, ତ ଦେଖୁଥିବେ ଲାଇଟ୍ ଆଉ ଇଏର ବହୁତ କିଛି ସୁନ୍ଦର। ଆଉ ଆପଣଙ୍କୁ ଆହୁରି ଦେଖେଇବି। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ତ ଯାହା ବି ହଉ, ଆପଣମାନେ ପରିବାର ସହିତ ଆସନ୍ତୁ କି ଗାର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ କି ଯାହାକୁ ବି ନେଇକି ଆସିବେ, ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ତ ଦେଖୁଥିବେ ଲୋକମାନଙ୍କର ଭିଡ଼ ଆଉ ଲୋକମାନଙ୍କର ଆମର ଆଉ ଗୋଟେ ଠାକୁର ଆସୁଛନ୍ତି, ଦେଖୁଥିବେ। ତ ଲାଇଟ୍ର ପ୍ରଭାବ ଅଧିକା ଥିବାରୁ କ୍ୟାମେରା ଫଙ୍କସନ୍ କରିପାରୁନି। ତ ଲାଇଟ୍ ଦେଖୁଥିବେ। ତ ଆଉ ଗୋଟେ ଠାକୁର ମଧ୍ୟ ଆମର ଆସୁଛନ୍ତି। ତ ଆମେ କ୍ୟାମେରା ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛୁ। ଦେଖୁଥିବେ, ଆସୁଛନ୍ତି। ତ ଏଇ ବାଟ ଦେଇ ଆସିବେ। ତ ଦେଖୁଥିବେ ପୁରା ଲୋକମାନଙ୍କର ଗହଳି। ଯାହା ବି ହଉ, କିନ୍ତୁ ପାଖରେ ଲୋକମାନଙ୍କର ଗହଳି ସକାଶେ ବହୁତ ସୁନ୍ଦର ଜାଗାଟା ମଧ୍ୟ ଲାଗୁଛି। ତ ଲୋକମାନେ ବି ବହୁତ ସୁନ୍ଦର ଲାଗେ। ତ ଦେଖୁଥିବେ, ଠାକୁର ଆସି ଏବେ ପହଞ୍ଚିଗଲେଣି ତ ଉପରୁ ତଳକୁ। ତ ଏବେ ସେ ପାଣି ପାଖକୁ ଯିବେ। ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଯେତେବେଳେ ଠାକୁର ଆସୁଛନ୍ତି ଝୁଲି ଝୁଲି, କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ବି ତ ମଜା ନେଉଛୁ। ତ ଦେବୀଗଡ଼ା ଠାରେ ଏଇ ଗୋଟିଏ ଦିନ ବହୁତ ଭିଡ଼, ବହୁତ ଲୋକ, ବହୁତ ଦୋକାନୀ ଆସିଛନ୍ତି ବହୁତ ବହୁତ ଜାଗାରୁ। ଆପଣମାନେ ଚାହିଁଲେ ଏଠି ଘର ପାଇଁ ବିଭିନ୍ନ ପ୍ରକାର ଜିନିଷ, ଆଉ ଆପଣଙ୍କୁ ବିଶେଷ କରି ଶୁଖୁଆ ମାର୍କେଟ ମଧ୍ୟ ବୁଲେଇବି। ତ ଯେତେବେଳେ ମୁଁ ଯାଇଛି, ଆପଣଙ୍କୁ ସବୁ କିଛି ଦୋକାନ ଆଉ ଦହିବରା ତ କହିଥିଲି, ନ କହିଲେ ନ ସରେ। ତ ସବୁକିଛି ବିରିୟାନୀ ଠାରୁ ଆରମ୍ଭ କରି ଆପଣ ଯାହା ବି ଖୋଜିବେ ପାଇବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ କେତେ ସ୍ଲୋରେ ଆସୁଛନ୍ତି, କାହିଁକିନା ବହୁତ କେୟାରଫୁଲ୍। ଆଉ ତ ସେମିତି ତ ଆଣି ହେବନି। ଆଉ ଆପଣମାନେ ଦେଖୁଥିବେ, ବହୁତ କେୟାରଫୁଲ୍, ବହୁତ ଦେଖୁଥିବେ ତ ପଛରେ ଆଗରେ ଗାଡ଼ି। ତ ଯାହା ବି ହଉ, ତ ଲୋକମାନଙ୍କର ସପୋର୍ଟ ଆଉ ଲୋକମାନଙ୍କର ଭଲ ପାଇବା ବହୁତ ଅଛି। ମୋ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି। ଆଉ ସବୁ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ ଏବଂ ମୁଁ ଯାହା ବି ଭିଡ଼ିଓ ମୁଁ କରୁଛି ଆପଣମାନେ ଦେଖିବା ପାଇଁ। ଠିକ୍ ଅଛି।
ତ ଦେଖୁଥିବେ, ଏବେ ମା ଦୁର୍ଗା ଆସୁଛନ୍ତି। ଆଉ କିଛି ସମୟ ପରେ ପାଣିରେ ସେ ଲୀନ ହେଇଯିବେ। ପୁଣି ଆସନ୍ତା ବର୍ଷକୁ ଦୁର୍ଗା ପୂଜା, ପୁଣି ଅନେଇ ବସିଥିବା ଆସନ୍ତା ବର୍ଷକୁ ଦୁର୍ଗା ପୂଜାରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାହା ବି ହଉ, ମୁଁ ଲଙ୍ଗ୍ ଭିଡ଼ିଓ କାହିଁକି ଛାଡ଼ୁଛି ନା, ଆପଣମାନେ ତ ଦେଖୁଥିବେ, ବହୁତ ଲୋକ ତ ସର୍ଟ ଭିଡ଼ିଓ କରୁଛନ୍ତି, କିନ୍ତୁ ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ିବାର କାରଣ ଆପଣମାନେ ଭଲ ଭାବରେ ଏନ୍ଜୟ କରନ୍ତୁ। ଦେଖୁଥିବେ ଶିବଙ୍କର ମୂର୍ତ୍ତି, ଆମେ ଦୂରରୁ ଦେଖିପାରୁନଥିଲେ। ତ ଦେଖନ୍ତୁ ଶିବଙ୍କର 7 8 ତ ଶିବଙ୍କ ମୂର୍ତ୍ତି, କିନ୍ତୁ ଦୁର୍ଗାଙ୍କର ବେଶ। ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। କିନ୍ତୁ ଏବେ ଯେଉଁ ମୋତେ ବି ଦୁଃଖ ଲାଗୁଛି ଯେ ସେଇ ଦୁଃଖଟା ଆପଣମାନେ ବି ଲାଗୁଥିବ, କେତେ ସୁନ୍ଦର ଲାଗୁଛନ୍ତି, କିଛି ସମୟ ପରେ ଆଉ କିଛି ନଥିବ, ସେ ପାଣିରେ ଲୀନ ହେଇଯିବେ। ପୁଣି ଆସନ୍ତା ବର୍ଷକୁ ସେଇ ମୂର୍ତ୍ତି ଦେଖିବା ପାଇଁ ମିଳିବ କି ନାହିଁ? ବିଭିନ୍ନ ବର୍ଷ ଅଲଗା ଅଲଗା ମୂର୍ତ୍ତି। ମୁଁ ଆପଣଙ୍କୁ ପ୍ରତି ବର୍ଷର ଭିଡ଼ିଓ ଅପଡ଼େଟ୍ ଦେଉଥିବି। ତ ଯେତେ ଦିନ ପର୍ଯ୍ୟନ୍ତ ମୁଁ କଟକରେ ଅଛି, ସେତେ ଦିନ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଦୟା ଆଉ ଆପଣମାନେ ଚାହିଁଲେ ମୁଁ ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଉଥିବି, ଦେଖୁଥିବେ। ତ ସେଇ ମାତ୍ରାରେ ଆପଣ ସେୟାର କରନ୍ତୁ। ତ ଦେଖୁଥାନ୍ତୁ, ବାହାରକୁ ମଧ୍ୟ ସେୟାର କରନ୍ତୁ ଯେ କଟକର ଦୋଳ ପୂର୍ଣ୍ଣିମା ମାନେ, ସରି, କଟକରେ ଦଶହରା କେମିତି ହେଉଛି, କଟକରେ ଦଶହରାରେ କ'ଣ କ'ଣ ହେଉଛି, ଆଉ ଦଶହରା ପରେ ଠାକୁର କେଉଁଠି ପଡ଼ୁଛନ୍ତି, କେଉଁ ଜାଗାରେ ପଡ଼ୁଛି, ସବୁ ତ ଜାଣନ୍ତୁ। ଖାଲି ଏତିକି ଶୁଣୁଥିବେ କଟକ ଦଶହରା, ବାସ୍ କଟକ ଦଶହରା। କିନ୍ତୁ କଟକ ଦଶହରା ଠାକୁର କେଉଁ ଜାଗାରେ ପଡ଼ୁଛନ୍ତି, କେମିତି ପଡ଼ୁଛନ୍ତି, ଆପଣମାନେ ତ ଛାଡ଼ନ୍ତୁ। ମୋର ତ ସବସ୍କ୍ରାଇବର ବହୁତ ଜାଗା, ବହୁତ ଆଡ଼େ ଲୋକମାନେ ଅଛନ୍ତି। ତ ସେତିକି କହିବି, ଯେଉଁମାନେ ଆସିପାରୁନାହାନ୍ତି ବି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ କେତେ ସ୍ଲୋ ମୋସନରେ ସେ ଯାଉଛନ୍ତି ଏବେ। ଯାହା ବି ହଉ, ଏବେ ପାଖାପାଖି ତ ପହଞ୍ଚିଗଲେଣି। ଏବେ ଆଉ କିଛି ସମୟ ପରେ ତ ମାଆଙ୍କୁ ଆଉ ଦେଖିବା ପାଇଁ ଆମେ ପାଇବୁନି, ବହୁତ ଦୁଃଖ ଲାଗୁଛି। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆପଣମାନେ ଦେଖିବେ, ତ ଆଗକୁ ଦେଖିବେ କେମିତି ସବୁ ହେଉଛି। ଦେଖ, ଆପଣମାନେ ଦେଖୁଥିବେ କେମିତି। ତ ଆପଣ ଏବେ ଦେଖୁଥିବେ ଜେସିବି, ଆପଣଙ୍କୁ କହିଥିଲି, ଜେସିବି ଦ୍ୱାରା ଯେଉଁ ମେଢ଼ ଗୁଡ଼ିକ ବତୁରି ଗଲା ପରେ ଜେସିବି ଦ୍ୱାରା ଏଠି ଖୋଲା ହେଉଛି। ତାପରେ ଟ୍ରାକ୍ଟର ମାଧ୍ୟମରେ ତାକୁ ବାହାରକୁ ନେଇକି ଫିଙ୍ଗା ଯାଉଛି, କାରଣ ନଦୀରେ ପକାଯାଉନି। କାରଣ ନଦୀରେ ପକାଇବା ଦ୍ୱାରା ନଦୀ ପାଣି ଖରାପ ହେବ। ଖରାପ ହେବା ଦ୍ୱାରା ନଦୀ ପାଣିରେ ମଧ୍ୟ ଲୋକମାନେ, କିଛି ଲୋକ ନିର୍ଭରଶୀଳ। ସେଥିପାଇଁ ନଦୀ ପାଣିରେ ଆକୁ ଏଠି ଯେଉଁ ଗାତ ହେଇଛି, ତାପରେ ଆକୁ ପୋତି ଦିଆଯାଉଛି। ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଏବେ ଆପଣଙ୍କୁ ଦେଖେଇବି। ତ ଦେଖୁଥିବେ କେତେ ସୁନ୍ଦର ମେଢ଼ଟିଏ। ଆଉ ନୂଆ ବେଶରେ ଆପଣମାନେ ଦେଖୁଥିବେ। ତ ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠାକୁରଙ୍କୁ ମାନେ ପାଣି ପାଖରେ ରଖିଛନ୍ତି। ତାପରେ ତାଙ୍କୁ ବିସର୍ଜନ ଦିଆଯିବ ମାନେ ପାଣିରେ। ଦେଖୁଥିବେ, ଉପରେ ଲୋକମାନେ ଚଢ଼ିକି ତାଙ୍କର ସବୁ କରତରେ କଟାକଟି ଚାଲିଛି। ତ କିଛି ସମୟ ପରେ ଠାକୁରଙ୍କୁ ବିସର୍ଜନ ଦିଆଯିବ, ଆପଣମାନେ ଦେଖୁଥିବେ। ଯାହା ବହୁତ ସୁନ୍ଦର ଲାଗେ। ଆପଣମାନେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଗକୁ ଏମିତି ଦେଖୁଥାନ୍ତୁ, ମଜା ନେଉଥାନ୍ତୁ।